ମାଲକାନଗିରି ଜିଲ୍ଲାର କୃଷକ ସାଥୀ ସଂଘର ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ କାର୍ଯ୍ୟ କରୁଥିବା ସଭାପତିଙ୍କର ଦେହାନ୍ତ ପରେ ଆଜି ନୂତନ କୃଷକ ସାଥୀ ସଂଘର ସଭାପତି ଭାବରେ ଶ୍ରୀ ଗଣେଶ ବୁରୁଡ଼ି ଓ ଉପସଭାପତି ଭାବରେ ଶ୍ରୀ ଘାସିରାମ ଗୁଣ୍ଟା ଓ ସମ୍ପାଦକ ଭାବରେ ଶ୍ରୀ ସନା କପେ ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀ ସୁମନ୍ତ ମିସ୍ତ୍ରୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି ଏବଂ ସଂଘର ଉପଦେଷ୍ଟା ଭାବେ ସଞ୍ଜୟ ବୈରାଗୀ ଓ ରାମପ୍ରସାଦ ସରକାରଙ୍କୁ ଚୟନ କରାଯାଇଛି। ଏହି ବୈଠକରେ ଜିଲ୍ଲାର 7ଟି ବ୍ଲକ ସମସ୍ତ କୃଷକ ସାଥୀ ଯୋଗ ଦେଇଥିଲେ। ଆଗାମୀ ଦିନରେ କୃଷକ ସାଥୀମାନଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା ନେଇ ନୂତନ ଭାବେ ଚୟନ କରାଯାଇଥିବା କର୍ମକର୍ତ୍ତାମାନେ ମତ ରଖିଛନ୍ତି। ଆଜିର ଏହି ବୈଠକକୁ ପଣସପୁଟ ଗ୍ରାମ ପଞ୍ଚାୟତ କୃଷକ ସାଥୀ ଶ୍ରୀ ଶରତଚନ୍ଦ୍ର ଖରା ଅତି ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ ଉପସ୍ଥିତ ସମସ୍ତ କୃଷକ ସାଥୀ ଭାଇମାନେ ସାହାଯ୍ୟ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।